ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟିଚିଂ ୱିଥ୍ ମମତାକୁ। ଆଜି ମୁଁ ଆପଣମାନଙ୍କୁ ଫୋର୍ କଟ୍ ଛାୟାର କଟିଂ ଷ୍ଟିଚିଂ ଦେଖାଇବି। ଏହା ବହୁତ ସହଜ ଉପାୟରେ ମଧ୍ୟ ଦେଖାଇବି। ଆପଣମାନେ ନିଶ୍ଚୟ ଶିକ୍ଷା କିଛି କରିପାରିବେ। ବର୍ତ୍ତମାନ ଦେଖିବା ଆମେ କଟିଂ କିପରି କରିବା।
ବର୍ତ୍ତମାନ ଆମେ କଟିଂ କରିବା ପୂର୍ବରୁ ଥିଓରି ଦେଖିବା। ଫୋର୍ କଟ୍ ସାୟା ପାଇଁ 2 ମିଟର କପଡ଼ା ଦରକାର। ତା'ର ଲେନ୍ଥ ଅଛି 38 ଇଞ୍ଚ, ୱେଷ୍ଟ ଅଛି 48 ଇଞ୍ଚ, 40 ଇଞ୍ଚ। ବର୍ତ୍ତମାନ ଆମର ଲେନ୍ଥରେ ପ୍ଲସ୍ 1 କଲେ 38 inch plus 1 is equal to 39 inch। Waist plus 4 ସୂତ୍ର ଅନୁସାରେ ୱେଷ୍ଟ ଆମର 40 inch plus 4 inch is equal to 44 inch divided 4 inch is equal to 11 inch। ଆମେ ୱେଷ୍ଟ ପଟେ ହିଁ 11 ଇଞ୍ଚ ନେବା, ଫୋଲ୍ଡର ପଟୁ ତାର ବିପରୀତ ପାର୍ଶ୍ୱରେ ବି 11 ଇଞ୍ଚ ନେବା। 11 ଇଞ୍ଚର ଡବଲଟା ତା ସେପଟକୁ ନେବା। ବର୍ତ୍ତମାନ ଦେଖିବା କପଡ଼ା ଏହିପରି ଭାବରେ କିପରି କାଟିବା। ମୋର ପ୍ରକୃତରେ ମୋର କପଡ଼ାର ମାପ 40 ଇଞ୍ଚ ରହିଛି ଲମ୍ବ। ଫୋଲ୍ଡିଂ ପରେ ଲମ୍ବ ପଟୁ ହିଁ ଫୋଲ୍ଡିଂ କରିବେ। ଫୋଲ୍ଡିଂ ପରେ ମୋର 40 ଇଞ୍ଚ ରହିଛି। 40 ଇଞ୍ଚରୁ ହିଁ ମୁଁ କପଡ଼ାରୁ ପ୍ରଥମରୁ ଫୋଲ୍ଡିଂ ପଟରୁ ହିଁ 2.5 ଇଞ୍ଚ ଅଣ୍ଟା ପଟି ପାଇଁ ଚିହ୍ନ ଦେବି। ଚିହ୍ନ ଦେଇ ତାକୁ କାଟିବି, ବୋଥ୍ ସାଇଡ଼ରୁ ଅଣ୍ଟା ପଟି କାଢ଼ିବି। ବର୍ତ୍ତମାନ କପଡ଼ାଟିକୁ ସଜାଡ଼ି ଦିଆଯାଉ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠାରୁ କେଉଁ ପର୍ଯ୍ୟନ୍ତ ମୁଁ 2.5 ଇଞ୍ଚ ନେଉଛି। ଫୋଲ୍ଡିଂ ପଟ ଦେଖନ୍ତୁ, ଏଇଠାରୁ ହିଁ ମୁଁ 2.5 ଇଞ୍ଚ ନେଲି। ତା ବିପରୀତ ପାର୍ଶ୍ୱରେ ବି ମୁଁ ସେ 2.5 ଇଞ୍ଚ ନେବି। ଏହା ଅଣ୍ଟାପଟି ପାଇଁ ମୁଁ ବାହାର କରିବି। ଛାୟାର ଅଣ୍ଟାପଟିରେ ଏହା ଲାଗିବ। ଏଇଟା ଖୋଲିଦେଲା ପରେ 5 ଇଞ୍ଚ ହୋଇଥାଏ, କଟା ସରିଲା ପରେ ଖୋଲିଦେଲା ପରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଚିହ୍ନଟିକୁ କାଟିଦେବି। ଏହିପରି କାଟନ୍ତୁ। ଦେଖନ୍ତୁ, ୟାକୁ ଖୋଲିଦେବା ପରେ ଏହା 5 ଇଞ୍ଚ ମାପ ରହିବ। ସାଧାରଣତଃ ଅଣ୍ଟାପଟି 2.5 ଇଞ୍ଚ ଫୋଲ୍ଡିଂରେ କାଟିଲେ 5 ଇଞ୍ଚ ଥାଏ, 5 ଇଞ୍ଚ ରହି ଅଣ୍ଟାପଟି ଲାଗିଥାଏ। ବର୍ତ୍ତମାନ ଯେହେତୁ ଏଇଟା 40 ଇଞ୍ଚ ଥିଲା, ଲେନ୍ଥ ମୋର 38 ଇଞ୍ଚ ଥିଲା, 1 ଇଞ୍ଚ ମୁଁ ତଳୁ କାଟିଦେଲି। ଏଇ କପଡ଼ାଟି ମୁଁ ବେଲ୍ଟ ତିଆରି କରିବାରେ, ଅଣ୍ଟା ବେଲ୍ଟ ତିଆରି କରିବାରେ, ଅଣ୍ଟା ସୂତା ତିଆରି କରିବାରେ ଲଗାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କ ସୂତ୍ର ଅନୁସାରେ, ଅଣ୍ଟାର ସୂତ୍ର, ୱେଷ୍ଟର ସୂତ୍ର ଅନୁସାରେ 11 ଇଞ୍ଚ ନେଇଥିଲି, ସେଇ 11 ଇଞ୍ଚରେ ହିଁ ଚିହ୍ନ ଦେଲି। ତାପରେ ଏପଟ ପାର୍ଶ୍ୱରେ ମଧ୍ୟ 11 ଇଞ୍ଚ ଚିହ୍ନ ଦେଲି ଏବଂ 11 ଇଞ୍ଚ ଠାରୁ ତେଣିକି ତା ଆଗକୁ ମୁଁ ଡବଲ 11 ଇଞ୍ଚର ଡବଲରେ ଚିହ୍ନ ଦେବା କଥା, 22 ଇଞ୍ଚ ଦେବା କଥା, କିନ୍ତୁ ଏ କପଡ଼ାଟିରେ ମୁଁ 22 ଇଞ୍ଚ ଦେଉନାହିଁ। ଏହାର କାରଣ ହେଲା ମୋର ଟିକେ ଘେର ବିଶିଷ୍ଟ ଛାୟା ଦରକାର, ସେଥିପାଇଁ ମୁଁ ଏଇଟାକୁ 22 ଇଞ୍ଚରେ ଚିହ୍ନ ଦେଇନାହିଁ। ଡାଇରେକ୍ଟ 11 ଇଞ୍ଚ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଦେଇ ମୁଁ ମଝିରେ ଯୋଡ଼ି ଦେଉଛି। ଦେଖନ୍ତୁ, 11ଟିକୁ ଦୁଇଟାକ ଚିହ୍ନ ଯୋଡ଼ିଦେଲି। ଏଇ ଚିହ୍ନରେ ହିଁ ମୁଁ ବର୍ତ୍ତମାନ କପଡ଼ାଟିକୁ କାଟିଦେବି, କଟିଂ କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କପଡ଼ାଟିକୁ କଟିଂ କରୁଛି। ବର୍ତ୍ତମାନ ଆମେ ଜାଣିବା କପଡ଼ାଟି କିପରି ଭାବରେ ଯୋଡ଼ା ହୋଇ ସିଲେଇ କରାଯିବ, ତାହା ବର୍ତ୍ତମାନ ଆମେ ଦେଖିବା। କପଡ଼ାଟି କିଭଳି ଭାବରେ ଜଏଣ୍ଟ କରାଯିବ। ବର୍ତ୍ତମାନ ଦେଖନ୍ତୁ, କପଡ଼ା ଲମ୍ବା ମୋର 36 ଇଞ୍ଚ ଅଛି। ମୁଁ ଏପଟ ସାଇଡ଼ରେ ତେର୍ଛା ପଟ, ଯେଉଁଟା ସିଧା ପଟରୁ ମାପିଲି 36 ଇଞ୍ଚ, ତେର୍ଛା ପଟରେ ହିଁ 36 ଇଞ୍ଚରେ ଚିହ୍ନ ଦେଲି। 36 ଇଞ୍ଚ ଚିହ୍ନ ଦେଇ ତାକୁ ଜଷ୍ଟ ଟିକେ ସେଭ୍ କଲି, ଯେମିତି ଛାୟାଟି ସାଇଜ୍ ଦେଖାଯିବ ତିଆରି କଲା ପରେ, ଏ ମୁନିଆ ଅଂଶଟି ଯେମିତି ଦେଖାଯିବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚିହ୍ନ ଦେଲି। ସେପଟେ 36 ଇଞ୍ଚ ଏବଂ ଏପଟେ କଟା ପଟେ 36 ଇଞ୍ଚ। ଏଇଭଳି ଭାବରେ ମୁଁ ଚାରୋଟି ଯାକ କପଡ଼ା ଗୁଡ଼ିକୁ କାଟି ନେଇଛି। ଉଭୟ ପାର୍ଶ୍ୱ 36 ଇଞ୍ଚ ରଖି ମୁଁ କାଟି ନେଇଛି।
ବର୍ତ୍ତମାନ ଦେଖନ୍ତୁ ଆମେ କିଭଳି ସିଲାଇ କରିବା, କେଉଁ ଅଂଶକୁ କେଉଁ ଅଂଶ ଯୋଡ଼ିବା। ପ୍ଲେନ୍ ପଟ ଦେଖନ୍ତୁ, ଯେଉଁ ପଟେ ଆମେ କାଟିନେ ସେ ପଟଟି ଦେଖନ୍ତୁ, ଏପଟି କଟାଯାଇଛି। ବର୍ତ୍ତମାନ ଆମେ କପଡ଼ା ଟିକେ ଦେଖନ୍ତୁ, କଟାଯାଇଥିବା ପଟେ ଏଇ ଯେଉଁ ପ୍ଲେନ୍ ପଟଟି ରଖି ହିଁ ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ଲେନ୍ ରହିବ, ଗୋଟେ ସାଇଡ଼୍ କଟା ରହିବ। ଏଇଭଳି ଭାବରେ ଯୋଡ଼ା ହେବ। ଏଇଭଳି ଭାବରେ ଯୋଡ଼ିକିରି ସିଲେଇ କରିବା। ବର୍ତ୍ତମାନ ଦେଖନ୍ତୁ, ସିଲେଇ କାର୍ଯ୍ୟ ମୁଁ ଆରମ୍ଭ କରୁଛି। ଦୁଇଟି ଯାକ କପଡ଼ା ମୁହାଁମୁହିଁ ରଖି ପଛପଟିଆ ମୁଁ ସିଲେଇ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଶେଷ ପର୍ଯ୍ୟନ୍ତ ସିଲେଇ କରିନେବେ। ଏଇ ଦୁଇଟି କପଡ଼ା ସିଲେଇ ସାରିଲା ପରେ ତୃତୀୟ ନମ୍ବର କପଡ଼ା ସେଇଭଳି ଭାବରେ ଠିକ୍ ତାରି ସହିତ ଲଗାଇବେ। ସିଧା ପଟକୁ କଟା ପଟ ସହିତ ଯୋଡ଼ିବେ। ଦେଖନ୍ତୁ, ମୁଁ ଯେଉଁ କପଡ଼ାଟି ଧରିଛି ସେଇଟା ସିଧା ପଟ, ଆଉ ବଳକା ପଟଟି ଯେଉଁଠି ସିଲେଇ ହେଇଛି ସେଇଟା କଟିଂ ପଟଟା। ତେଣୁ ଦୁଇ ଜଣଙ୍କୁ ଏକାଠି କଲି, ମୁହାଁମୁହିଁ ରଖି ପୁନର୍ବାର ସିଲେଇ ଲଗାଇଲି। ଏଇଭଳି ଭାବରେ ସିଲେଇ କାର୍ଯ୍ୟ କଲି। ଦେଖନ୍ତୁ, ବର୍ତ୍ତମାନ ମୁଁ 3 ପିସ୍ କପଡ଼ା ଯୋଡ଼ି ଦେଇଛି। ଦେଖନ୍ତୁ, ଚତୁର୍ଥ ପିସ୍ କପଡ଼ା ମୁଁ କିପରି ଭାବରେ ଯୋଡ଼ୁଛି। ଦେଖନ୍ତୁ, ସେଇଟା ପ୍ଲେନ୍ ପଟ, ଏଇଟା କଟିଂ ପଟ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପ୍ଲେନ୍ ପଟଟି କଟିଂ ପଟ ଉପରେ ମୁଁ ରଖିକି କାଟୁଛି। ସିଧା ପଟଟି କିପରି ଭାବରେ କଟା ହୋଇଥିବା କପଡ଼ା ଉପରେ ରହି ସିଲେଇ କରାଯାଉଛି। ଏଇଭଳି ଭାବରେ ଚାରୋଟି କପଡ଼ା ଯୋଡ଼ି ଦେଇଛି। ବର୍ତ୍ତମାନ ଏ କପଡ଼ାର ସାଇଡ଼ରୁ ଆମେ 3.5 ଇଞ୍ଚ ଲେଖା ମୋଡ଼ି ସିଲେଇ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସିଲାଇ କରିବେ। 3.5 ଇଞ୍ଚ, 3.5 ଇଞ୍ଚ। ଦେଖନ୍ତୁ, ମୁଁ ଫୋଲ୍ଡିଂ କରୁଛି ଅଣ୍ଟାପଟ ସାଇଡ଼ରୁ ତଳକୁ ଦୁଇ ପାର୍ଶ୍ୱ ଏଇଭଳି ଭାବରେ ମୋଡ଼ି ଆପଣମାନେ ସିଲେଇ କରିସାରିଲା ପରେ ଅଣ୍ଟା ବେଲ୍ଟଟିକୁ ଏଇଭଳି ଭାବରେ ମୋଡ଼ି ଗୋଟେ ସାଇଡ଼୍ ସିଲେଇ କଲେ ଏବଂ ଅନ୍ୟ ସାଇଡ଼୍ଟି ମଧ୍ୟ ଅଣ୍ଟା ମାପ ଅନୁସାରେ ନେଇ ସିଲେଇ କରିବା। ତାପରେ ଦେଖନ୍ତୁ, ଅଣ୍ଟା ପଟି ଉପରେ ମୁଁ କିଭଳି ଭାବରେ କପଡ଼ାକୁ ରଖି ସିଲେଇ କରୁଛି। ଅଣ୍ଟା ପଟିଟି ତା'ର ଓଲଟା ପଟଟି ମୁହଁ ମାଡ଼ିକି ରହିବ। ଦେଖନ୍ତୁ, ଓଲଟା ପଟଟି ମୁହଁ ମାଡ଼ିକି ରହିଲା ଏବଂ ଏଇ କପଡ଼ାର ଉପର ଅଂଶଟି ତା ଉପରେ ରହିବ। ଦେଖନ୍ତୁ, ଆମର କପଡ଼ାର ଉପର ଭାଗ ସିଲେଇ ହେଉଛି, ଭିତର ପଟ ଅଂଶ ଅଣ୍ଟାପଟି ଉପରେ ମୁହଁ ମାଡ଼ିକି ରହିଛି। ଆଉ ଅଣ୍ଟାପଟି ମଧ୍ୟ ମେସିନ୍ ମଧ୍ୟ ମାଧ୍ୟମରେ ମେସିନରେ ମୁହଁ ମାଡ଼ିକି ତା'ର ସିଲେଇ ପଟଟି ରହିଛି।
ବର୍ତ୍ତମାନ ଦେଖନ୍ତୁ, ଅଣ୍ଟାପଟିଟି ମୁଁ କିଭଳି ଭାବରେ ଲଗାଉଛି। ଶେଷକୁ ଏହାର 1 ଇଞ୍ଚ ରଖିଛି ଫୋଲ୍ଡିଂ ପାଇଁ। ଦେଖନ୍ତୁ, ମୋଡ଼ିକି ଫୋଲ୍ଡିଂ କଲି ଏବଂ ତା ଉପରେ ଉପର କପଡ଼ାଟିକି, ଛାଇଆର ଉପର କପଡ଼ାଟି ପକାଇ ଆରାମସେ ସିଲେଇ କଲି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଟାପଟିଟି କିପରି ଭାବରେ ଲାଗୁଛି। ଆଗ ସାମ୍ନାକୁ ଫୋଲ୍ଡିଂ ହୋଇ ପଛ ପଟରୁ ଆଗ ସାମ୍ନାକୁ କିଭଳି ଭାବରେ ମୁଁ 2 ସୁତ କପଡ଼ା ଚାପରେ ରଖି ସିଲେଇ କରୁଛି। ଏଇଭଳି ଭାବରେ ଆପଣମାନେ କରିବେ। ପ୍ରଥମରୁ ରଫୁ ଟିକେ କରିନେବେ, ତାପରେ ସାଇଜରେ ଫ୍ରଣ୍ଟ ପଟେ କପଡ଼ାଟିକୁ ମୋଡ଼ି ସିଲାଇ ଉପରେ ରଖି କରିବେ ଏବଂ ଏହାପରେ ଦ୍ୱିତୀୟ ସିଲାଇ ଦେବେ। 2 ସୁତ ଛାଡ଼ି ଆଉ ଗୋଟିଏ ସିଲାଇ ତାପରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଇଆର ତଳ ଭାଗଟିକୁ ଗୋଲ ଫୋଲ୍ଡିଂ କରି ସିଲାଇ କରୁଛି। ଦେଖନ୍ତୁ, କିଭଳି ଭାବରେ ମୁଁ ଫୋଲ୍ଡିଂ କରି ସିଲାଇ କରୁଛି। ଆପଣମାନେ ଏହିପରି ଭାବରେ ସାଇଜରେ ଧୀରେ ଧୀରେ ସିଲେଇ କରିବେ, ଯାହାଫଳରେ ଆପଣଙ୍କର ସିଲେଇ ଫିନିସିଂ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ରାଉଣ୍ଡଟିକୁ
ଆସ୍ତେ ଆସ୍ତେ ସେପ୍ ଦେଇ ସିଲେଇ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସ୍ଥାନଟି ଦେଖାହେଲା ଜଏଣ୍ଟ ସ୍ଥଳଟି, ଏ ସ୍ଥଳଟିକୁ ସାଇଜରେ ଏପଟ ସାଇଡ଼କୁ ରଖି ସିଲେଇ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ମୁଁ ସାଇଡ଼୍ ଜଏଣ୍ଟ କରୁଛି। ସମସ୍ତ ସିଲାଇ ପରେ କିଭଳି ଭାବରେ ମୁଁ ସାଇଡ଼୍ଟିକୁ ଜଏଣ୍ଟ କରିନେଲି। ଛାୟାର ଅପର ପାର୍ଶ୍ୱଟି, ଯେଉଁ ପାର୍ଶ୍ୱଟି ଖୋଲା ଥିଲା, ସେ ପାର୍ଶ୍ୱଟିକୁ ମୁଁ ପ୍ରଥମେ ରଫୁ କରି ଷ୍ଟ୍ରେଟ୍ ଲାଇନ୍ ସିଲାଇ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଛାୟାଟି ପ୍ରସ୍ତୁତ ହୋଇଯାଇଛି।
ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ମାପ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି। ଏହା ୱେଷ୍ଟର ମାପ ଅଟେ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କର ୱେଷ୍ଟ 36 ଅଛି, ୱେଷ୍ଟ ପ୍ଲସ୍ 4, 36 ପ୍ଲସ୍ 4 କରିବେ। ୱେଷ୍ଟ ହେଲା 36, ପ୍ଲସ୍ 4 କଲେ 40, 40ରେ 4 ଡିଭାଇଡ଼େଡ଼ କଲେ 10। ଆପଣ ଯେତେବେଳେ ନେବେ, ମନେ ରଖିଥାନ୍ତୁ, ଏଇଠୁ ଏତିକି 10 ନେବେ। ଯଦି 36 ମାପ, ତାହେଲେ ଏଠୁ ଏତିକି 10 ନେଲେ ତାର ଡବଲ୍ ହେଇଯିବ 30। ଏଇଠୁ ଏତିକି 30 ରହିବ, ମାନେ 10ର ଡବଲ୍ 20, ଏଇଠୁ ଏତିକି 30। ତାପରେ ସେଇଭଳି ଭାବରେ ୱେଷ୍ଟ ଯଦି 38 ଥାଏ ଯାହାର, ତାହେଲେ ସେଇଭଳି 38 ୱେଷ୍ଟ ନେବେ, 4 ପ୍ଲସ୍ କରିବେ। 4 ପ୍ଲସ୍ କଲା ପରେ 42, 42କୁ 4 ଡିଭାଇଡ଼େଡ଼ କରିବେ, 10 ହାଫ୍ ହେବ। ଏଇଠୁ ଏତିକି ଆପଣ 10 ହାଫ୍ ନେବେ ଏବଂ 10 ହାଫ୍ର ଏଠୁ ଡବଲ୍ ନେବେ, 21, ଏଠି ଡବଲ୍ ଯିବ। ତେଣୁ ବର୍ତ୍ତମାନ ସେଇଭଳି ଭାବରେ ମୁଁ ୱେଷ୍ଟ ଯଦି 42 ନେଲି, 42 ୱେଷ୍ଟର ମାପ ହେଲେ 42 ରହିଲା ୱେଷ୍ଟ, ପ୍ଲସ୍ 4 କରିବେ। 42 4 ପ୍ଲସ୍ ହେଲେ 46, ଡିଭାଇଡ଼େଡ଼ କରିବେ 4, 4 inch is equal to 11 inch, ଯାହା ବର୍ତ୍ତମାନ ମୁଁ ଦେଖାଉଛି। ଏଠି 11 ଇଞ୍ଚ ହେଲା, 11 ଇଞ୍ଚ ତାର ଡବଲ୍ ନେଲି, 22 ଇଞ୍ଚ। 22 ଇଞ୍ଚ ସେପଟେ 11 ଇଞ୍ଚ ନେଲେ, ଏଠି 11 ଇଞ୍ଚ, ଏଠି 22 ଇଞ୍ଚ ନେଲେ, ଏଠି 22 ଇଞ୍ଚ। ଏଇଭଳି ଭାବରେ ଆପଣ ନେଇ ଛାୟା
ଦେଖନ୍ତୁ, ମୁଁ ଫୋର୍ କଟ୍ ଛାୟା କଟିଂ ଷ୍ଟିଚିଂ କରିଦେଇଛି। ଆପଣମାନଙ୍କୁ ଯଦି ମୋର ସିଲେଇ ଏବଂ କଟିଂ ଭଲ ଲାଗିଥିବ ଓ ଛାୟା ପ୍ରସ୍ତୁତି ଭଲ ଲାଗିଥିବ, ଆପଣମାନେ ମୋତେ ଲାଇକ୍ ଏବଂ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।